ଭକ୍ତି ବାଲା ହୁସିଆର, ଭକ୍ତି ବାଲା ହୁସିଆର, ଖାନା ପିନା ଚୁପଚାପ ସଫର।
ମତେ ହୁକୁମ ଅଛି ଦେବି ପହରା, ମତେ ହୁକୁମ ଅଛି ଦେବି ପହରା। ଆସିଛି ମୁଁ ଚଉକିଆ, ଚାକିରି ନୂଆ ପହରା ଦିଆ, ଭାଇରେ ନାହିଁ ରେ ହେଲି ମୁଁ ମହତ।
ତମେ ଯା, ମୋର ରାତି ନାହିଁ, ଯା। ଏତେ ରାତିରେ ଏ ସୁନ୍ଦରୀ ନାରୀଟି କିଏ କିରା?
ଏ ମୋ ସ୍ତ୍ରୀ।
ଆରେ ସତ କହୁଛୁ? ଆରେ କାହାର ନାରୀ ଘେନି ପଳାଉଛୁ, ମିଛ କହୁଛୁ କାହିଁକି? ଆଉ ଚୌକିଆ ମୁହିଁ ଛାଡ଼ିଦେବି ନାହିଁ, ନେବି ରାଜାଙ୍କ ଧାଇଁକି ରେ, ନେବି ରାଜାଙ୍କ ଧାଇଁକି, ନେବି ରାଜାଙ୍କ ଧାଇଁକି। ଏ ବଦମାସ, ସତ କଥା କହ, ଏ ବନ ମଧ୍ୟରେ ତ ଏକୁଟିଆ ରହିବା କଥା। ହଇରେ, ଏ ସୁନ୍ଦରୀ ନାୟିକାର ଚୁଲବୁଲିଟା କିଏ କିରା?
ଏ ପରା ଭାରି
ହଁ।
ରାଜା ସାଙ୍ଗେ ଦେଖା ହେବାକୁ ଆସିଛି। ଭଲ
ହଁ।
ଏ ମୋ ସ୍ତ୍ରୀ ମୋ ସାଥିରେ ଅଛି, ତୁମେ କାହା ପାଇଁ ମୁଁ ଡରିବି ନାହିଁ।
ନାଇଁ ନାଇଁ, ତୁ କାହିଁ ଡରିବୁ? ତୁ ଖାଲି ଏ ଗାଁ ମୁଣ୍ଡକୁ ସେ ଗାଁ ମୁଣ୍ଡ ଖାଲି ଉଦା ଖାଇବୁ। କହିଲା ମୁଁ କାହିଁ ଜାଣିବି। ଆରେ ଆଚ୍ଛା, ଯଦି ଦେଖା ହୋଇପାରିବୁ ରେ ମୟୂର ଚନ୍ଦ୍ରିକାଣୀ, ଆଉ ସେଥିରେ ରାଜନ କରିବେ ପୂଜନ ଶ୍ରୀ ବିମଳା ଠାକୁରାଣୀ ରେ, ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ। ବୁଝିଲୁ ଚଳେଆ, ତୁ ଯୋଉ କହୁଛୁ ରଜାଙ୍କୁ ଦେଖା କରିବାକୁ ଯିବୁ, କଣ ମୟୂରଚନ୍ଦ୍ରିକା ଆଣିପାରିବୁ?
ହଁ। ମର୍ଦ୍ଦନା କେଉଁଠାରେ ମିଳିବ?
ବଜା କହିଲା ମୟୂରଚନ୍ଦ୍ରିକା କେଉଁଠାରେ ମିଳିବ? ମୁଁ କଣ ଗୋଟେ ଆଶ୍ରମରେ ମିଳିବ? ଆରେ ଏଇ ପା ପାର୍ବତୀ ବନରେ।
ତୋର ବୋଲ ବାଣୀ ଯାଉଛି ମନକୁ, ଥାଉ ମୋ କୁଟିଆ କେଶୀ।
ହଁ।
ଏତତେ ଲାଗିଲା ଯାଉଅଛି ଭଲା ଶ୍ରୀ ବାଲୁକେଶ୍ୱର ବାସୀରେ, ଶ୍ରୀ ବାଲୁକେଶ୍ୱର ବାସୀ, ଶ୍ରୀ ବାଲୁକେଶ୍ୱର ବାସୀ। ବୁଝିଲା ଚୌକିଆ ଭାଇ, ମୋ ସ୍ତ୍ରୀ ତୋତେ 2 ଦିନ ପାଇଁ ଲାଗିଲା, ମୁଁ ଯାଉଛି ମର୍ଦ୍ଦନା ପାଇଁ।
ହଁ। ବେଗି ଯା, ଯା ତୁରନ୍ତ ଯା। ଆରେ ଝିଅ, ତୁ ଆମ ଘର ଦେଖିଛୁ ମା?
ହଁ, ଦେଖିଛି।
ହଁ ମା, କେଉଁଠି କହିଲୁ, କେଉଁଠି?
କେଉଁଠି?
ଗୋଟା ବାଡ଼ିଆ ଦେବି ଏକାଥରେ ପଚାରି କହିଲେ କେଉଁଠି। ମୁଁ ତୋତେ ପଚାରୁଛି ମୋ ଘର କୋଉଠି, ତୁ ମତେ କହିବୁ କେଉଁଠି। ସିଧା ଯିବୁ ଭାରି ମା। ଆଶ୍ରମ, ଆଶ୍ରମ, ମୁକୁମୁଣ୍ଡା ଆଶ୍ରମ। ସେଇଠି ବହୁତ ବାବାଜୀ ଅଛନ୍ତି ମା।
ତୁମେ ଚାଲ, ମୋ ସ୍ୱାମୀଙ୍କ ମୁଁ କଥା ହେଇଯିବି।
ଶୀଘ୍ର ଆସ ମା, ଆଉ ଗୋଟେ ଟାଇମ ଫିକ୍ସିଂ ଅଛି, ଶୀଘ୍ର ଆ।
କେତେ ଦିନେ ଆସିବ ହେ ପ୍ରାଣ। ଦିନେ ଆସିବ।
ପାର୍ବତୀ ରାସ୍ତା ପଡ଼ିବ।
ପଚାରି ଚଳାଇ।